ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଏ ଅଧମ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତ ବାସୁଦେବ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ ଆଜିର କାର୍ଯ୍ୟକ୍ରମର ଆଲୋଚନାର ଶୀର୍ଷକଟି ହେଉଛି ଜୀବନକୁ ସାଧନ ମାର୍ଗୀ କରିବ, ସେ ବିଷୟରେ ଆଲୋଚନା କରିବା। ଭକ୍ତବନ୍ଧୁ, ସାଧନ ମାର୍ଗୀ କ'ଣ, ଆଜିର ଏହି ଆଲୋଚନା ପରିସରରେ ତାକୁ ଆମେ ସଂକ୍ଷିପ୍ତ ଭାବରେ ଟିକେ ଟିକେ ଆଲୋଚନା କରିବା। ଜୀବନକୁ ସାଧନ, ପ୍ରଥମେ ସାଧନ କ'ଣ ଜାଣିବା। ସାଧନ ମାର୍ଗୀ ହେଲେ ତ ଭଗବାନ ଆମକୁ ଯେମିତି ହେଲେ ଭଲ ପାଇବେ। ତେବେ ସାଧନ ମାର୍ଗୀ ହେଲେ ପୁଣି ଆମର କି ଉପକାର ହେବ, ଆମେ କ'ଣ ସବୁ ତଥ୍ୟ ଜାଣିପାରିବା, ସେ ବିଷୟରେ ଆଜି ଅତୀବ ଚମତ୍କାର ଭାବରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ମୁଁ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ସ୍ୱାଗତ କରୁଛି। ଏବଂ ଆଜିର ଶୀର୍ଷକଟି, ଆଲୋଚନାର ଶୀର୍ଷକଟି ହେଉଛି ଆମେ ସାଧନ ମାର୍ଗୀ କାହିଁକି ହେବା। ତେବେ ପ୍ରଥମେ ବୁଝିବା ସାଧନ କ'ଣ। ଭଗବାନ ଶ୍ରୀମଦ୍ ଭଗବତ ଗୀତାର ନବାକ୍ଷରୀ ଛନ୍ଦରେ କହିଛନ୍ତି, କ'ଣ କହିଛନ୍ତି ନା, ଶ୍ଲୋକକୁ ଛାଡ଼ି ଦିଅନ୍ତୁ, ନବାକ୍ଷରୀ ଛନ୍ଦ ଯେଉଁ ତଳେ ଲେଖା ହେଇଛି ଶ୍ରୀମଦ୍ ଭଗବତ ଗୀତାର, ସେଇ ନବାକ୍ଷରୀ ଛନ୍ଦରେ କହିଛନ୍ତି କ'ଣ ନା, ଆମେ ଯେଉଁ ସାଧନ କରିବା, ସାଧନ ଗୋଟିଏ ଦିନରେ ଆଗେ ହେଇପାରିବ ନାହିଁ। ସାଧନ କ'ଣ ନା, ଗୋଟିଏ ଜିନିଷକୁ ସାଧିବା ବା ସେଇ ଜିନିଷକୁ ସାଧନ କରିଦେବା ବା ଆମ ଦ୍ୱାରା ସେ ଜିନିଷଟି ହେଇଯିବା ସାଧନ, ଯାହାକୁ ଆମେ ସାଧିବା, କରିପାରିବା, ସେଇ ସାଧନ, ତାକୁ କୁହାଯାଏ ସାଧନ। ସାଧନ କ'ଣ? ଗୋଟିଏ କଥା ଆପଣ ଉଦାହରଣ ନିଅନ୍ତୁ, ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଯିଏ ସାଧନ କରିଛି ସେ ଦର୍ଶନ କରିଛି, ଯିଏ ଅଷ୍ଟାଙ୍ଗ ଯୋଗ କରିଛି ସେ ଭଗବାନଙ୍କୁ ଦର୍ଶନ କରିଛି। ତେଣୁ ଗୋଟିଏ କଥା ଅଛି ଆଜ୍ଞା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଗୋଟିଏ ପକ୍ଷୀ, କିଏ ଏଠି ପକ୍ଷୀ? ଯଦି ଆପଣମାନେ ନିଜ ନିଜକୁ ଗୋଟିଏ ଗୋଟିଏ ପକ୍ଷୀ ବୋଲି ଭାବନ୍ତି, ତେବେ ଆପଣ ଯେତିକି ବାଟ ଯାଇଛନ୍ତି, ଯେତିକି ବାଟ ଆପଣ ଗମନ କରିଛନ୍ତି, ମନେକର ଆପଣ କଟକ ପର୍ଯ୍ୟନ୍ତ ଯାଇଛନ୍ତି, ଆପଣ କ'ଣ କେବେ ଦିଲ୍ଲୀର କଥା କହିପାରିବେ କି? କହିପାରିବେ ନାହିଁ। ଯିଏ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ଯିଏ କାଲକାଟା ପର୍ଯ୍ୟନ୍ତ ଯାଇଛି, ଯିଏ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି, କହିବାର ଅର୍ଥ ହେଉଛି ଯିଏ ଯେତିକି ବାଟ ଯାଇଛି ସେ ସେତିକି ଭିତରର କଥା କହିପାରିବ। ସେମିତି ଏ ଜୀବନ କାଳ ମଧ୍ୟରେ ଯିଏ ଅଷ୍ଟାଙ୍ଗ ଯୋଗ ଭିତରେ ଅଛି, ଯିଏ ଭଗବାନଙ୍କ ନାମକୁ ମନନ କରୁଛି, ଗାୟନ କରୁଛି, ରଟନ କରୁଛି, ସିଏ ତାର ମଜା ଜାଣିଛି। ତେଣୁ ଆଉ ଗୋଟିଏ ଭଗବାନଙ୍କ ନାମ ଜପ କରୁନଥିବା ଲୋକଟିଏ, ଦୁଇଟି ଲୋକ ଆପଣ ତୁଳନାତ୍ମକ ଭଙ୍ଗୀରେ ବିଚାର କରନ୍ତୁ। ଗୋଟିଏ ଭଗବାନଙ୍କ ନାମ ଜପ କରୁଛି, ଆଉ ଗୋଟିଏ ଭଗବାନଙ୍କ ନାମ ଜାଣିନି, କ'ଣ ନାମ ଧାମ କିଛି ଜାଣିନି ସେ। ଦୁଇଟି ଲୋକକୁ ତୁଳନାତ୍ମକ ଭିତରେ ଆପଣ ଆଲୋଚନାର ପରିସରଭୁକ୍ତକୁ ନିଅନ୍ତୁ। ତେବେ ଯେଉଁ ଲୋକଟି ଭଗବାନଙ୍କ ନାମକୁ ସଦାସର୍ବଦା ଶୟନେ ସପନେ ଜାଗରଣେ ମନନ କରୁଛି, ଗାୟନ କରୁଛି, ରଟନ କରୁଛି, ସେ ତାର ମଜା ଜାଣିଛି। ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଯିଏ ପାନ କରିଛି ସେ ସିନା ଜାଣିବ, ଯେ ପଇଡ଼ ପାଣି ପିଇଛି ସେ ପଇଡ଼ ପାଣିର ସ୍ୱାଦ ସେ ହିଁ କହିବ। ତେଣୁ ପଇଡ଼ ପିଇ ନଥିବା ଲୋକଟି କିପରି ଭାବରେ ପଇଡ଼ ପାଣିର ସ୍ୱାଦ କହିପାରିବ କି? ନା, କହିପାରିବ ନାହିଁ। ଆଉ ଯିଏ ପଇଡ଼ ପାଣି ପିଇଛି ସେ ସମସ୍ତ ପଇଡ଼ ପାଣିର ସ୍ୱାଦ ବର୍ଣ୍ଣନା କରିପାରିବ। କିନ୍ତୁ ଯିଏ ପଇଡ଼ ପାଣି ନ ପିଇଛି ସେ କିଛି ବି ପଇଡ଼ ପାଣି ବିଷୟରେ ଗୋଟିଏ ଶବ୍ଦ ବି କହିପାରିବ ନାହିଁ। ଏହା ହେଉଛି ଫରକ। ତେବେ ଜୀବନକୁ ସାଧନ ମାର୍ଗୀ କରିବା ଦରକାର। ସାଧନ ମାର୍ଗୀ କହିଲେ କ'ଣ ନା, ଆମର ଦୈନନ୍ଦିନ ଜୀବନ ଭିତରେ ମହାଜନ ଜେନ ଗତସ୍ୟ ପନ୍ଥା, ଆମର ପୂର୍ବପୁରୁଷମାନେ ଯେଉଁ କର୍ମ କରି ସିଦ୍ଧିଲାଭ କରିଛନ୍ତି ଆମେ ସେଇ ବାଟରେ ଯିବା ଉଚିତ। ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ଆମ ପୂର୍ବପୁରୁଷମାନେ, ପିତା ପିତାମହମାନେ, ଏମିତି ଅନେକ ପୁରୁଷ ଆମ ପୂର୍ବରୁ ଦେହତ୍ୟାଗ କରିଛନ୍ତି, ଆସିଛନ୍ତି, ଯାଇଛନ୍ତି, ଜନ୍ମ ମରଣ ଚକ୍ର ଭିତରେ ଯାଇଛନ୍ତି। ସେମାନେ ଯେଉଁ କର୍ମ କରି ସିଦ୍ଧିଲାଭ କରିଛନ୍ତି, ଆମକୁ ସେଇ ବାଟରେ ଧାବମାନ ହେବାକୁ ପଡ଼ିବ, ଆମକୁ ସେଇ କର୍ମ ହିଁ କରିବାକୁ ପଡ଼ିବ। କାହିଁକି ନା ଶାସ୍ତ୍ରରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ, ଉତ୍ତମ ସାଧୁ ସନ୍ଥ ମହାପୁରୁଷମାନେ ଯେଉଁ ପଥକୁ ଅନୁସରଣ କରି ସିଦ୍ଧିଲାଭ କରିଛନ୍ତି, ଯେଉଁ କଥାକୁ ସାଧନ କରି ଆଜି ଜୀବନରେ ସର୍ବସ୍ୱ ପ୍ରାପ୍ତ କରିଛନ୍ତି, ଅମରତ୍ୱ ଲାଭ କରିଛନ୍ତି, ତୁମେ ସେଇ ବାଟରେ ଗଲେ ସିଦ୍ଧି ଲାଭ କରିପାରିବ। ତେଣୁକରି ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ପଥକୁ ଅନୁସରଣ କରିଛନ୍ତି ଆମେ ସେଇ ମହାଜନମାନଙ୍କର ପଥକୁ ଅନୁସରଣ କରିବା। ଏହା ହେଉଛି ଜୀବନର ସର୍ବସ୍ୱ। ତେଣୁ ସେଇ ସବୁ ଜିନିଷକୁ ଆମେ ସାଧନ କରିବା। ଯାହା କୂଳରେ ଯାହା ଅଛି, ସନ୍ଧ୍ୟା ବନ୍ଦନା, ଉପବାସ, ଶାସ୍ତ୍ର ଆଲୋଚନା, ଶାସ୍ତ୍ର ପଠନ, ଶାସ୍ତ୍ର ଶ୍ରବଣ, ଭଗବାନ ନାମକୁ ଗାୟନ କରିବା, ମନନ କରିବା, ରଟନ କରିବା, ଧ୍ୟାନ କରିବା, ଏସବୁ ଯାହା କୂଳ ଅନୁସାରେ ଯାହା ଯେମିତି ଅଛି ସେସବୁକୁ ଆମକୁ ସାଧନ କରିବାକୁ ପଡ଼ିବ। ଏହା ହେଉଛି ସାଧନ। ଏବଂ ସଦା ସର୍ବଦା ଅଷ୍ଟାଙ୍ଗ ଯୋଗକୁ ସାଧନ କରିବାକୁ ପଡ଼ିବ। ତାଙ୍କୁ ଏ ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଯୋଗସୂତ୍ର କରିବାକୁ ପଡ଼ିବ। ଯୋଗ ଆମେ ତାଙ୍କ ସହିତ, ପରମପିତାଙ୍କ ସହିତ ସଦା ସର୍ବଦା ଯୋଗ ହେଲେ ଏ ଆତ୍ମା ଶକ୍ତି ମିଳିବ, ଏ ଆତ୍ମାକୁ ଶକ୍ତି ମିଳିବ। ଆମ ଦେହରେ ଯେଉଁ ସୂକ୍ଷ୍ମ ଆତ୍ମା ପୁରୁଷ ଅଛନ୍ତି, ସେଇ ପରମାତ୍ମାଙ୍କ ଠାରୁ ବା ପରମ ବ୍ରହ୍ମଙ୍କ ଠାରୁ ଯେଉଁ ସୂକ୍ଷ୍ମ ଆତ୍ମା ପୁରୁଷ ଆସି ଏ ଜୀବ ଦେହରେ ଅବସ୍ଥାନ କରିଛନ୍ତି, ସେଇ ପରମ ବ୍ରହ୍ମଙ୍କ ସହିତ ଏ ବ୍ରହ୍ମର ସଦାସର୍ବଦା ଯୋଗଯୁକ୍ତ ହେବା ଦରକାର। ଯୋଗଯୁକ୍ତ ହେଲେ କ'ଣ ହେବ ନା ଆପଣଙ୍କର ଉନ୍ନୟନ ପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେଇ ପରମ ବ୍ରହ୍ମ ପରମ ପିତା ହିଁ ଆପଣ କିଭଳି ବାଟ ଚାହୁଁଛନ୍ତି, କେଉଁ ବାଟକୁ ଅନୁସରଣ କରୁଛନ୍ତି, କେଉଁ ପଥକୁ ଚାହୁଁଛନ୍ତି, କେଉଁ ପଥରେ ଯିବାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଜୀବନରେ, ସବୁକିଛି ନ କହିବା ପୂର୍ବରୁ ଆପଣଙ୍କୁ ସବୁକିଛି ପ୍ରାପ୍ତ ହେଇଯିବ। ଆପଣଙ୍କ ନିକଟରେ କୌଣସି ଅପ୍ରାପ୍ତ ବୋଲି କିଛି ଜିନିଷ ଆଉ ରହିବ ନାହିଁ। ତେଣୁ ଏହା ହେଉଛି ଗୋଟିଏ ଦିନରେ ହେଇପାରିବ ନାହିଁ। ତେଣୁ ଭଗବାନ କହିଛନ୍ତି, ଅଭ୍ୟାସ ଏପରି ସାମର୍ଥ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ। ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ। ତେମନ୍ତ ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୁଏ ରେ। ତେଣୁ ଯେତେ ସବୁ ଅସାଧ୍ୟ ଜିନିଷ ଅଛି, ଅଭ୍ୟାସ ମାଧ୍ୟମରେ ଭଗବାନ ବାସୁଦେବ ଅର୍ଜୁନକୁ କହିଲେ, ତୁମେ ଯେଉଁ ସାଧନ କାମ କରୁଛ ତାହା ଗୋଟିଏ ଦିନରେ କେବେ ସାଧନ ହେଇପାରିବ ନାହିଁ। ସେ ସାଧନ କରିବାକୁ ହେଲେ ଅନେକ ସମୟ ଲାଗିବ। ତାହାକୁ ଧୀରେ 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 ଅଭ୍ୟାସ ମାଧ୍ୟମରେ ତୁମେ କଲେ ଅନେକ ଅସାଧ୍ୟ ଜିନିଷ ମଧ୍ୟ ସାଧନ ହେଇଯିବ। ତେଣୁ ଆଜି ତ ସାଧନର କଥା ଜାଣିଲେ, ଆଗାମୀ ଭାଗରେ ଭିନ୍ନ ଏକ ଶୀର୍ଷକକୁ ନେଇ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓରୁ ବା ଭାଗବତ କଥା ଆଲୋଚନାରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ସମସ୍ତ ପ୍ରାଣ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।